ଗାଡ଼ି ରଖ ଅନୁରାଗ।
I love you. I love you, Aradhya.
ଏତିକି ଶୁଣିବା ପାଇଁ ମୁଁ କେବେଠୁ ଅପେକ୍ଷା କରିଥିଲି Rudra. I love you too.
ଦିନେ ନା ଦିନେ ମୁଁ ସେୟା ହିଁ କରିବି। ଆରାଧ୍ୟାଙ୍କୁ ମୋ ମନ କଥା ନିଶ୍ଚୟ କହିବି।
Anurag, are you okay? ଆଜିର ପିକନିକକୁ ତମେ ଏନ୍ଜୟ କଲ ତ ଅନୁରାଗ? ସତରେ କୁହ। ଆକ୍ଚୁଆଲି 2 ଦିନ ପୂର୍ବରୁ ତମ ବ୍ୟାଣ୍ଡର ଶୋ ଥିଲା ଆଉ ତମେ ସେଠି ପ୍ରେଜେଣ୍ଟ ନଥିଲ, ଆଉ ଯୋଉଥିପାଇଁ ତମେ ଅପସେଟ୍ ଥିଲ ମୁଁ ଫିଲ୍ କରିଛି। ସେଥିପାଇଁ ତମକୁ ଟିକେ ଖୁସିରେ ଦେଖିବା ପାଇଁ ମୁଁ ଆଜିର ଏସବୁ ଆରେଞ୍ଜମେଣ୍ଟ କରିଥିଲି। ଭାବୁଛି ଯେ ତମକୁ ଖୁସି ଲାଗିଲା ବୋଲି।
Thank you. ଯାଅ, ତମେ ବୁଝିପାରିଲ ଯେ କି ମୋ ବ୍ୟାଣ୍ଡ ଶୋକୁ ପରଫର୍ମ ପାଇଁ ଯାଇନି ବୋଲି ମୁଁ ଅପସେଟ୍ ଥିଲି। ହେଲେ ଅନ୍ୟମାନେ ଆଉ କିଛି ଭାବୁଛନ୍ତି। ଆଜି ଭାବୁଛନ୍ତି କି ମୁଁ ଜାଣି ଜାଣି ଏମିତି କରିଛି।
କ'ଣ କହିବାକୁ ଚାହୁଁଛ ତମେ?
ନାଇଁ, କିଛି ନାହିଁ।
You happy ନା? କାହିଁକି ନା ତମ ଖୁସିରେ ମୁଁ ବି ଖୁସି।
ନା, ଏସବୁକୁ ମୁଁ ଆଭଏଡ୍ କରିବି। ଖାଲି ଅନୁରାଗଙ୍କ ଭଲ ପାଇଁ ନୁହଁ, ମୋ ନିଜ ଭଲ ପାଇଁ ମୁଁ ତାଙ୍କଠୁ ଦୂରେଇ ଯିବି।
What's wrong? Aradhya ଏମିତି ବିହେଭ୍ କରୁଛନ୍ତି କ'ଣ ପାଇଁ? ନା, ମୁଁ ତାଙ୍କ ସାଙ୍ଗରେ କଥା ହେବି। ଯାହା ବି ପ୍ରୋବ୍ଲେମ୍ ହେଇଥାଉ ତାକୁ ମୁଁ ସଲ୍ଭ କରିବି। ୟେସ୍, ସଲ୍ଭ କରିବି।
ଇଏ କି ଅଭଦ୍ରାମି? କ'ଣ ହଉଛି ଇଏ?
ଆଚ୍ଛା,
ଭଦ୍ରାମି ଆମକୁ ଶିଖାଇବୁ? ଆବେ, ଜୁଆ ଖେଳିବାକୁ ଟଙ୍କା ନେଇଗଲୁ, ତେଲ ମାରି କଥା କହିଲୁ, ଏବେ କହୁଛୁ ଆମେ ଅଭଦ୍ର।
ଦେଖ ଦେଖ, ମୁଁ
କିଛି ଦେଖା ଦେଖି ନାହିଁ। ମାଲିକ କହିଛନ୍ତି ଆଜି ତୁ ଟଙ୍କା ଦବୁ।
ଏତେ ଗୁଡ଼ିଏ ଟଙ୍କା ହଠାତ୍ ଆଜି ମୁଁ କୋଉଠୁ ଆଣିବି? ତମେ ତ ଜାଣିଛ, ବେଟ୍ ଲଗେଇ ସବୁ ଟଙ୍କା ମୁଁ ହାରିଯାଇଛି।
ସେ ସବୁ ଆମେ ଶୁଣିବାର ନାହିଁ। ଟଙ୍କା ନେଇଛୁ ମାନେ ଟଙ୍କା ଦବୁ।
ମନା କରୁନି, ସବୁ ଟଙ୍କା ମୁଁ ସୁଝିଦେବି, କିନ୍ତୁ ମତେ ଆଉ ଟିକେ ସମୟ ଦିଅ।
ମାଲିକ ଆମକୁ ପଠେଇଛନ୍ତି, ଆଜି ଟଙ୍କା ନେଇକି ଯିବୁ। ଆଜି ଦବୁ କାଲି ଦବୁ କହିକି ବହୁତ ଧପେଇଲୁଣୁ, ଏବେ ଆଉ ନୁହେଁ।
ପ୍ଲିଜ ମୋ କଥା ଟିକେ ଶୁଣ।
ଏ।
ଅରୁ, ରିଲାକ୍ସ। ଯାହା ବି ହେଇଛି ଠିକ୍ ହେଇନି। ଆମେ କିନ୍ତୁ ଆମ ଝିଅକୁ ଭୁଲ ବୁଝିବାଟା ଠିକ୍ ନୁହଁ।
ତାହେଲେ ତମେ କହୁଛ ଶ୍ରୁତି ଯାହା କରିଛି ଠିକ୍? ସେ ଦୋକାନରୁ ଚୋରି କରିଛି ବୋଲି ସେ ଝିଅ ଆଉ ଇନ୍ସପେକ୍ଟର ଯାହା କହିଲେ ସେସବୁ ଭୁଲ?
ନା, ତେବେ ଶ୍ରୁତି ଯାହା କହୁଛି ସେଇଟା ବି ତ ମିଛ ନୁହେଁ ନା।
କୋଉଟା ମିଛ ନୁହେଁ? ଶ୍ରୁତି ନିଜ ମୁହଁରେ କହିଲା ଯେ ସିଏ ଚୋରି କରିଛି।
ଆରେ, ଏଇଟା ବି କହିଲା ଯେ ତାକୁ ସେମିତି କରିବା ପାଇଁ ବାଧ୍ୟ କରାଯାଇଛି।
ତମେ ସେଇ କଥାକୁ ବିଶ୍ୱାସ କରୁଛ? କିଏ କ'ଣ କହିଲା ବୋଲି ସିଏ ନିଆଁକୁ ଡେଇଁ ପଡ଼ିବ?
ନା, ଉଚିତ ନୁହଁ। ତେବେ ପିଲାମାନଙ୍କର ସାଇକୋଲୋଜିକୁ ବୁଝିବାକୁ ହେଲେ ଆମ ପିଲାଦିନର କଥା ମନେ ପକାଇବାକୁ ପଡ଼ିବ।
ମାନେ?
ପିଲାବେଳେ ଆମେ କାଦୁଅ ଦେଖିଲେ ଆଡ଼େଇକି ଯାଆନ୍ତି, ଆଉ ସେଇ ପିଲାଦିନର ସାଙ୍ଗମାନଙ୍କ ସହିତ ମିଶି ମାଟି କାଦୁଅରେ ଘାଣ୍ଟି ହୁଅନ୍ତି। ଏବେ ଆମେ ଜାଣି ଜାଣି କେବେ ବର୍ଷାରେ ଭିଜିବା ନାହିଁ, କିନ୍ତୁ ପିଲାଦିନର ସାଙ୍ଗମାନଙ୍କ ସହିତ ମିଶି ବର୍ଷାରେ ଭିଜୁଥିଲେ। ବର୍ଷା ପାଣିର ସୁଅରେ କାଗଜ ଡଙ୍ଗା କରିକି ଭସଉଥିଲେ। ପିଲାଦିନର ସାଙ୍ଗମାନଙ୍କ ସହିତ ମିଶି ଏମିତି ଅନେକ ଛୋଟ ଛୋଟ ଭୁଲ ଆମେ କରିଛନ୍ତି, ଯେଉଁଟାକି ଠିକ୍ ନୁହଁ। ସେମିତି ଶ୍ରୁତି ଆମର ସେଇ ଭୁଲ କରିଛି ପିଲାମାନଙ୍କ ସହିତ ମିଶି। ତେବେ ତା କଥା ବି ଆମେ ବିଶ୍ୱାସ କରିବା ଉଚିତ।
କାହିଁକି? କ'ଣ ପାଇଁ ତା ସାଙ୍ଗ କଥାକୁ ବିଶ୍ୱାସ ନ କରି ମୁଁ ତାକୁ ବିଶ୍ୱାସ କରିବି?
ଅରୁ, ଏଇଥିପାଇଁ ଯେ ସିଏ ଆମ ଝିଅ। ଅନ୍ୟମାନଙ୍କ ଅପେକ୍ଷା ଆମେ ତାକୁ ବେଶୀ ଜାଣିଛେ, ଆଉ ଆମେ ତାକୁ ଯେଉଁ ସଂସ୍କାର ଦେଇଛନ୍ତି ସେଇଟା କେବେ ଭୁଲ ନୁହଁ। ଆଉ ମୁଁ ସିଓର ଶ୍ରୁତି ଯାହା କହୁଛି ସେଇଟା ସତ।
ହେଲେ ସିଏ ଯେ ଚୋରି କରିଛି ସେଟା ତ ମିଛ ନୁହେଁ ନା? ସିଏ ନିଜ ବୁଦ୍ଧିରେ କରୁ କି ଅନ୍ୟ ବୁଦ୍ଧିରେ କରୁ, ଭୁଲଟା ତ ସିଏ କରିଛି ନା। ଆଉ ଭୁଲଟା ସବୁବେଳେ ଭୁଲ। ଆଜି ସିଏ ଛୋଟ ଭୁଲ କରିଛି, କାଲିକି ସିଏ ବଡ଼ ଭୁଲ କରିପାରେ। ତା ଭୁଲ ପାଇଁ ଆମ ପରିବାରର ବଦନାମ ହଉ, ସେଟା ମୁଁ କେବେ ବି ହବାକୁ ଦେବିନି। ଆଉ ତାର ଏ ଭୁଲ ପାଇଁ ତାକୁ ଦଣ୍ଡ ମିଳିବା ଉଚିତ।
ଆଉ ସେ ଦଣ୍ଡ ହେଲା ସେ ଯାଇକି ଆଶ୍ରମରେ ରହିବ?
ହଁ।
ଠିକ ଅଛି, ତାହେଲେ ତମ ଯିବା ଦରକାର ନାହିଁ, ମୁଁ ଯାଇକି ତାକୁ ଆଶ୍ରମରେ ଛାଡ଼ି ଦେଇ ଆସିବି।
ନା, ତାକୁ ନେଇ ମୁଁ ଏକା ଯିବି। ମୋ ଡେରି ହେଲାଣି, ମୋର ଯିବା ଉଚିତ।
ଆରାଧ୍ୟା, ଆଜିର ମୋ ସରପ୍ରାଇଜଟା ତମକୁ କେମିତି ଲାଗିଲା? I Hope ତମେ ବହୁତ ଏନ୍ଜୟ କରିଥିବ। ଅବଶ୍ୟ ମଝିରେ ତମେ ଟିକେ ଡିଷ୍ଟର୍ବ ଥିଲ, ବଟ୍ ରିଜନଟା କ'ଣ ମୁଁ ଜାଣିନି। ବଟ୍ ମୁଁ ଖୁସି, ଆଜ୍ ଏ ଫ୍ରେଣ୍ଡ ତମେ ମୋ କଥା ରଖିଲ, ପିକନିକ୍ ଜଏନ୍ କଲ ଆଉ ଆମ ସମସ୍ତଙ୍କ ଖୁସିରେ ସାମିଲ ବି ହେଲ। I am happy. Hello, ମୁଁ କ'ଣ କହୁଛି ତମେ ଶୁଣିପାରୁଛ ତ? I think ତମେ ଟାୟାର୍ଡ ଅଛ। ଓକେ, ଆମେ କାଲି କଥା ହେବା। ଘର ତ ଆସିଗଲାଣି, ତମେ ଯାଅ ରେଷ୍ଟ କର, ମୁଁ ଆସୁଛି। Good night.
Rudra, ତମେ ମୋତେ ଖୁସି କରିବା ପାଇଁ ଯାହା ବି କରିଛ, that's great, but I am sorry. ତମେ ଏତେ ସାରା ପିକନିକ୍ର ଆରେଞ୍ଜମେଣ୍ଟ କରିଥିଲ, ପ୍ଲାନ୍ କରିଥିଲ, ଆଉ ସେସବୁ ମୁଁ ନଷ୍ଟ କରିଦେଲି। ତମେ ସମସ୍ତଙ୍କ ସାଙ୍ଗରେ ଦିନଟା କଟେଇବ ବୋଲି ଯେମିତି ଭାବିଥିଲ, ମୁଁ ସେଥିରେ ତମକୁ କୋଅପରେଟ୍ କଲିନି।
ନା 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 ନା, ତମେ ଯାହା ଭାବୁଛ ପୁରା ଭୁଲ। ପୁରା ଦିନଟାକୁ ମୁଁ ଏନ୍ଜୟ କରିଛି, I mean ଉପଭୋଗ କରିଛି, because ତମେ ମୋ ସାମ୍ନାରେ, ମାନେ ତମେ ମୋ ପାଖରେ ଥିଲ।
Thank you. ମୁଁ ବହୁତ ଲକି ଯେ ତମ ଭଳି ଗୋଟେ ଫ୍ରେଣ୍ଡକୁ ମୁଁ ପାଇଛି, ଯିଏ ସବୁ ସିଚୁଏସନରେ ମୋ ସହିତ ଅଛନ୍ତି, ମୋତେ ସବୁଠୁ ବେଶୀ ଭଲ ବୁଝନ୍ତି। ଆଜି କିନ୍ତୁ ମୁଁ ତମକୁ ସେତେଟା ଖୁସି ଦେଇପାରିନି ଯାହା ତମେ ଏକ୍ସପେକ୍ଟ କରୁଥିଲ ମୋଠୁ, but I promise I'll make it up. ଆଚ୍ଛା, ତମକୁ ନେଇ ମୁଁ ବାହାରକୁ ଡିନରରେ ଯାଇପାରିବି?
Dating?
Yes, dating. Okay, good night.
ମୋତେ ଏବେ ରେଡ଼ି ହେବାକୁ ହବ। ଫାଇନାଲି ସେ ହବାକୁ ଯାଉଛି ଯାହା ମୁଁ ଚାହୁଁଥିଲି। Yes, I love it. Good night, good night.
ତମକୁ ନେଇ ମୁଁ ବାହାରକୁ ଡିନରରେ ଯାଇପାରିବି?
ଡେଟିଂ?
Yes, dating.
ଜାଣିଛି ଇନଭେଷ୍ଟର ମିଟିଂ ପାଇଁ ତମେ ବାହାରକୁ ଯାଇଛ। ମୁଁ କି ଭାଇ ତମ ସାଙ୍ଗରେ ଯାଇପାରିଥାନ୍ତୁ, କେବଳ ତମେ ମନା କଲ ବୋଲି ଆମେ ଗଲୁନି। ଆଉ ହଁ, କାହିଁକି ମନା କଲ ସେ କଥା ବି ଜାଣିଛି। ତମେ ମିଟିଂ ବାହାନାରେ ତମ ଡାଡଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛ, ସୋ ସେଥିପାଇଁ ଆମେ ବି ଡିଷ୍ଟର୍ବ କଲୁନି। Anyway, all the best, bye.
କ'ଣ କରୁଛୁ? ଅଫିସ ଖବର କ'ଣ ଅନୁରାଗ? ଅଫିସରେ କାମ କରିବାକୁ ମନ ଲାଗୁଛି ତ?
ହଁ। ହଠାତ୍ ଏମିତି ଅଫିସ କଥା କାହିଁ ପଚାରିଲ ଜେଜେମା?
ନାଇଁ, ଏମିତି ଆଉ।
ମତେ ଲାଗୁଛି ଅନ୍ୟ କିଛି କାରଣ ପାଇଁ ଆସିଛ। ଯାହା ଅଛି ମତେ ଆରାମସେ କୁହ।
ଅରୁନ୍ଧତୀ ଶ୍ରୁତିକି ନେଇ ଆଶ୍ରମକୁ ଯାଇଛି।
କେବେ ଫେରିବେ?
ଅରୁନ୍ଧତୀ ତ ଦିନେ ଦି ଦିନ ପରେ ଫେରି ଆସିବ, କିନ୍ତୁ ଶ୍ରୁତି ସେଇଠି ରହିବ।
କ'ଣ ପାଇଁ? ସେ ସେଠି କାହିଁ ରହିବ?
ଅରୁନ୍ଧତୀ କହିବା ଅନୁସାରେ ତା ଭୁଲର ଦଣ୍ଡ ଏଇଟା।
ଭୁଲ? ଶ୍ରୁତି କି ଭୁଲ କରିଛି?
ଚୋରି କରିଛି ସିଏ।
What?
ଘରକୁ ଆମର ପୋଲିସ ଇନ୍ସପେକ୍ଟର ଆଉ ଶ୍ରୁତିର ଜଣେ ସାଙ୍ଗ ଆସିଥିଲେ।
ଆପଣଙ୍କ ଝିଅ ତା ଫ୍ରେଣ୍ଡ ସାଥିରେ ମିଶି ଗୋଟେ ସପ୍ରୁ କିଛି ଜିନିଷ ଚୋରି କରିଛନ୍ତି।
ଆପଣଙ୍କ ପାଖରେ କି ପ୍ରମାଣ ଅଛି?
ପ୍ରମାଣ ହେଉଛି ମୁଁ ଘରୁ ରାତିରେ ଲୁଚି ଲୁଚି ସେ ପାର୍ଟିକୁ ଯାଏ। ଆମେ ସାଙ୍ଗମାନେ ମନା କଲା ପରେ ବି ସେ ଦୋକାନରେ ପଶି ଚୋରି କରିଛି।
ଯାହା ଚୋରି କରୁଛୁ ଆଣିକି ଦେଇଦେ।
ଶ୍ରୁତି ମୋ ସାଙ୍ଗରେ ଆଶ୍ରମକୁ ଯିବ। ତାକୁ ଆଶ୍ରମର ଡିସିପ୍ଲିନ ଦରକାର।
ଭୁଲ, ଭୁଲ ଜେଜେମା, ମାମାଙ୍କର ଏଇଟା ଭୁଲ ଡିସିସନ୍। ଶ୍ରୁତି ସେମିତିଆ ଝିଅ ନୁହେଁ ଯେ ସେ ଚୋରି କରିବ। ମତେ ଯେତିକି ଲାଗୁଛି ୟା ପଛରେ ଆଉ କିଛି କଥା ଅଛି। ତା ସାଙ୍ଗ କିଛି ନା କିଛି କହି ତାକୁ ଏମିତି କରିବା ପାଇଁ ବାଧ୍ୟ କରିଛି।
ହେଇପାରେ, କିନ୍ତୁ ଶ୍ରୁତି ଯେ ପୁରା ନିର୍ଦ୍ଦୋଷ ସେ କଥା କହିବା ଭୁଲ।
କ'ଣ ତୁ କହିବାକୁ ଚାହୁଁଛୁ?
ଅନୁରାଗ, ଆମ ଶ୍ରୁତି ଭୁଲ ବାଟରେ ଯିବାକୁ ଆରମ୍ଭ କଲାଣି। କାଲି ରାତି ସାରା ତୁ କୋଉଠି ଥିଲୁ?
ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ଥିଲି। ମୁଁ କୁଆଡ଼େ ଗଲି, କ'ଣ କଲି, ସେଥିରେ ତମର ଯାଏସ୍ କେତେ? ଡିସଗଷ୍ଟିଂ।
ଭାବିଥିଲି ଶ୍ରୁତିକୁ ବୁଝେଇ ଠିକ୍ ବାଟକୁ ଆଣି ହବ, କିନ୍ତୁ ଏବେ ଡେରି ହେଇଗଲାଣି ଜେଜେମା, ସେ ଆଉ ଆମ ହାତରେ ନାହିଁ।
ମୁଁ ଭାବୁଛି ଅରୁନ୍ଧତୀ ଠିକ ନିଷ୍ପତ୍ତି ନେଇଛି। ଶ୍ରୁତି କିଛି ଦିନ ଆଶ୍ରମରେ ରହିଲେ ଠିକ ବାଟକୁ ଚାଲି ଆସିବ।
କିନ୍ତୁ ମୁଁ ସେମିତି ଭାବୁନାହିଁ। ତାକୁ ଆମେ ଘରେ ରଖି ବି ବଦଳେଇ ପାରିଥାନ୍ତେ।
କିନ୍ତୁ ସିଏ।
ମାନୁଛି ସେ ଭୁଲ କରିଛି, କିନ୍ତୁ କୋଉଥିପାଇଁ ଏମିତି ଭୁଲ କରିଛି ସେ କଥା ଆମେ ଠିକ୍ସେ ନ ବୁଝି ତାକୁ ଆମେ ଆଶ୍ରମ ପଠାଇ ଦେବାଟା ଭୁଲ।
ଜେଜେମା, ତମେ ଜମା ଚିନ୍ତା କରନି, ଅନୁରାଗ ବୁଝିଯିବ।
ଥାଉ,
ଏସବୁ କେମିତି ହେଲା?
ନାଇଁ, ସେ କିଛି ନୁହଁ।
କିଛି ତ ହେଇଛି ଯୋଉଟା ତମେ ମତେ କହିବା ପାଇଁ ଚାହୁଁନ।
ଯାହା ହେଇଛି ମୁଁ ତାକୁ ହ୍ୟାଣ୍ଡେଲ କରିଦେବି।
ଶୁଣ, ସେ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ ମତେ ଶୁଣାଉନି। କ'ଣ ହେଇଛି ମତେ ସତ କହିବ ନା ନାଇଁ?
ନାଇଁ, ତମ ଭଳି ଭାଗ୍ୟବତୀ ସ୍ତ୍ରୀ ଯେତେବେଳେ ମୋର ଅଛି, ମୋର କାହିଁ କ'ଣ ଅସୁବିଧା ହବ? କିଛି ହେଇନି ମୋର।
ଆହା, କ'ଣ ନ କହିଲ ମ, ଭାରି କ'ଣ ପ୍ରେମ ଉଛୁଳୁଛି। ମତେ କିଛି ଲୁଚେଇବାକୁ ଚେଷ୍ଟା କରୁଛ ନାଇଁ? କ'ଣ ହେଇଛି ମତେ ଆଗ ସତ କଥା କୁହ।
ଦେଖ,
ସତ କହିବ ନା ନାଇଁ?
ସତ କଥାଟା ହେଲା, ଲୋଭରେ ମୁଁ ବେଟ୍ ଲଗେଇ ଗୋଟେ ଟଙ୍କା ହାରିଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ସେ ଟଙ୍କାଟା ମୁଁ ଗୋଟେ ମାଫିଆ ଡନ୍ଠୁ ଧାର କରିକି ଆଣିଥିଲି। ଗୋଟେ ଦିନ ହେଲା ସେ ମୋତେ ମାଗୁଛି ପଇସା, ମୁଁ ଦେଇପାରୁନି। ସେଇଥିପାଇଁ କାଲି ରାତିରେ ତା ଲୋକମାନେ ମୋତେ ପିଛା କରି କରି ମୋ ପାଖରେ ପହଞ୍ଚିଗଲେ। ସେମାନଙ୍କ ସାଙ୍ଗରେ ଟିକେ ଏମିତି ଅଳ୍ପ ଧସ୍ତାଧସ୍ତି ହେଇଗଲା।
ଓ, ସେଇଥିପାଇଁ ଏମିତି ହେଇଛି। ଏତେ ହରେଇଲା ପରେ ତମେ ପୁଣି ଥରେ ସେ ଜୁଆ ଖେଳ ଖେଳୁଥିଲ କାହିଁକି? ଏତେ ହାରିଲା ପରେ ତମର ସେ ଜୁଆ ଖେଳ ନିଶା କାହିଁକି ଯାଉନି? କେତେ ଆଉ ଠିକିଲେ ତମେ ଶିଖିବ? ବାକି ରହିଲା ସେ ଗୁଣ୍ଡାଙ୍କ କଥା। ଆରେ, ଆଜି ଟଙ୍କା ନ ସୁଝିଲେ କାଲି ସୁଝିବ। ସେଥିପାଇଁ ସେମାନେ ତମ ସହିତ ଏମିତି ବ୍ୟବହାର କରିବା କ'ଣ ଦରକାର ଥିଲା? ଠିକ ଅଛି, ମୁଁ ସେମାନଙ୍କୁ ଘରକୁ ଡାକିବି, ସେମାନଙ୍କୁ ଅତିଥି ଭଳିଆ ଚର୍ଚ୍ଚା କରିବି, ଭଲ ଭଲ ଜିନିଷ ଖାଇବାକୁ ବି ଦେବି। ଆଉ ତାପରେ ଏମିତି ଛେଚା ଛେଚିବି, ସିଏ କ'ଣ, ତାଙ୍କ ମାଲିକ ବି ଆମ ଆଡ଼କୁ ଆଖି ଟେକି ଅନେଇବାକୁ ସାହସ କରିବେନି।
ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ମାଫିଆ ଡନ୍ ସେମାନେ, କଥାବାର୍ତ୍ତା କରନ୍ତିନି, ଯାହା କରନ୍ତି ବନ୍ଧୁକ ମୁନରେ। ମୁଁ କଥାଟାକୁ ବଢ଼େଇବାକୁ ଚାହୁଁନି। ତାଙ୍କ ଟଙ୍କା ତକ ତାଙ୍କୁ ଦେଇଦେଲେ କାମ ଶେଷ।
ତମେ ତ କହୁଛ ଅନେକ ଟଙ୍କା ଧାର କରିଛ, ହେଲେ ଏତେ ଟଙ୍କା ଆଣିବ କୋଉଠୁ? ହଁ।
ସେଇ କଥା ତ ମୁଁ ଭାବୁଛି। ତମେ ଯଦି ପାରୁଛ କିଛି ଭାବ।